ବର୍ଷକ ମଧ୍ୟରେ ସାମଗ୍ରିକ ବିକାଶ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ଅଗ୍ରଗତି। ଜଣାଶୁଣା ପତ୍ରିକା ଇଣ୍ଡିଆ ଟୁଡେର ସର୍ଭେରୁ ଏହା ଜଣାପଡ଼ିଛି। ଚଳିତ ବର୍ଷ ଓଡ଼ିଶା ଓଭରଅଲ୍ ରାଙ୍କିଙ୍ଗ୍ରେ 16ତମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଉଠିଛି। ଭିତ୍ତିଭୂମି ବିକାଶରେ ଏବର୍ଷ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ସର୍ଭେ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଚର୍ଚ୍ଚାରେ ଇଣ୍ଡିଆ ଟୁଡେ ପତ୍ରିକାର ଏହି ରିପୋର୍ଟ। ରାଜ୍ୟଗୁଡ଼ିକର ପ୍ରଦର୍ଶନକୁ ନେଇ ସର୍ଭେ କରୁଥିବା ଦେଶର ଏହି ଜଣାଶୁଣା ପତ୍ରିକା ଚଳିତ ବର୍ଷ ଓଡ଼ିଶାକୁ ରଖିଛି ପଞ୍ଚମ ସ୍ଥାନରେ। ଗତବର୍ଷ ଓଡ଼ିଶା 16 ସ୍ଥାନରେ ଥିବାବେଳେ ଏଥର ସିଧାସଳଖ 11 ସ୍ଥାନ ଉପରକୁ ଡିଆଁ ମାରିଛି। ଭିତ୍ତିଭୂମି ଓ ମାକ୍ରୋ ଇକୋନୋମି କ୍ଷେତ୍ରରେ ଆଶାତୀତ ସଫଳତା ଯୋଗୁଁ ଓଡ଼ିଶାର ର୍ୟାଙ୍କରେ ଉନ୍ନତି ହୋଇଥିବା ଇଣ୍ଡିଆ ଟୁଡେ ରିପୋର୍ଟରେ କୁହାଯାଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିରୋଧୀ ଓ ଶାସକ।
ଅଧାରୁ ଅଧିକ ଶିକ୍ଷକ ପୋଷ୍ଟ ଖାଲି ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ପିଇବା ପାଇଁ ପାଣି ମିଳୁନି ଗାଁ ଗାଁରେ। କୌଣସି ଖବରକାଗଜ କିମ୍ବା ମ୍ୟାଗାଜିନ୍ ଯଦି ଓଡ଼ିଶାରେ ପ୍ରଗତି ହେଇଛି, ବିକାଶ ହେଇଛି ବୋଲି କହେ, ତାହେଲେ ଜନସାଧାରଣ ବିଚାର କରିବେ ସେ କେତେ ଦୂର ଠିକ୍, କେତେ ଦୂର ଭୁଲ। ବୋଧହୁଏ ଲୋକଙ୍କର ଯାହା ଧାରଣା ତାହା ସତ୍ୟ ଯେ ଇଏ ଗୋଟେ ପେଡ୍ ନ୍ୟୁଜ୍।
ଏଇଟା ଗୋଟେ ଖୋଲା ଦର୍ପଣ ଭଳିଆ ଅଛି। ବାସ୍ତବରେ ଏଥିରେ ଜଣାପଡ଼ୁଛି ଯେ 2 ବର୍ଷ ତଳେ ଓଡ଼ିଶା ପ୍ରଦେଶ କ'ଣ ଥିଲା, ଆଜି କ'ଣ ଅଛି, ତାର ଗୋଟେ ପୁରା ନିଛକ ଚିତ୍ର ସମସ୍ତଙ୍କ ଆଖି ଆଗରେ ଥୁଆ ହେଇଛି। ଇଣ୍ଡିଆ ଟୁଡେ ଯେଉଁ ଦେଇଛି, ଯାର ରାଙ୍କିଙ୍ଗ ଦେଇଛି, କିନ୍ତୁ ବାସ୍ତବ ଚିତ୍ରଟା ଓଡ଼ିଶାରେ ଅନ୍ତତଃ ସେଇଆ ନୁହେଁ ବୋଲି ଏକଥା ମୁଁ ନିଶ୍ଚିତ ଭାବରେ କହିପାରିବି।
ଆଜି ଗୁଜୁରାଟ ସମଗ୍ର ଭାରତବର୍ଷରେ ଓଭରଅଲ୍ ନମ୍ବର 1 ପୋଜିସନରେ ଅଛି। ତାକୁ କ'ଣ ସେମାନେ ମ୍ୟାନେଜ କରିକି ଏ ନ୍ୟୁଜ୍କୁ କରିଛନ୍ତି କି? ଆସାମ, ଯେଉଁଠିକି କଂଗ୍ରେସ ସରକାର ଅଛି, ଆଜି ଆସାମ ବି ଭଲ ପରଫର୍ମାନ୍ସ କରିଛି ବୋଲି ସର୍ଭେ ରିପୋର୍ଟରୁ ଆସିଛି। ତାହେଲେ କଂଗ୍ରେସ କ'ଣ ତାକୁ ମ୍ୟାନେଜ କରିକି ଆସାମକୁ ଗୋଟିଏ ଭଲ ରାଜ୍ୟ ଭାବରେ ପରିଗଣିତ କରିଛି କି? ତେଣୁକରି ବିରୋଧୀ ଦଳ ଏପରି ଶସ୍ତା କଥା କହିବାରୁ ନିଜକୁ ବଞ୍ଚିତ କରାନ୍ତୁ।
ସେପରି କୃଷି ଓ ଅର୍ଥନୀତି ପରିଚାଳନାରେ ଓଡ଼ିଶାର ଅଗ୍ରଗତି ହୋଇଥିବା ଏହି ଷ୍ଟେଟ୍ ଅଫ୍ ଷ୍ଟେଟ୍ ସର୍ଭେରୁ ଜଣାପଡ଼ିଛି। କୃଷି କ୍ଷେତ୍ରରେ ଓଡ଼ିଶା 10ଟି ସ୍ଥାନ ଉପରକୁ ଉଠି ଅଷ୍ଟମ ସ୍ଥାନରେ ରହିଛି। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ନୈରାଶ୍ୟଜନକ ରହିଛି। ଏହା ପଞ୍ଚଦଶ ସ୍ଥାନରେ ରହିଛି। ସେହିପରି ପୁଞ୍ଜିନିବେଶରେ ମଧ୍ୟ ଓଡ଼ିଶା ସପ୍ତମରୁ ଅଷ୍ଟମ ସ୍ଥାନକୁ ଖସି ଆସିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।